ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ କୁକୁରମାନେ କାହିଁକି ଖୋଲାରେ କରନ୍ତି ସହବାସ। ତେବେ ଚାଲନ୍ତୁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଗୋଟିଏ କଥା, ଏହିଭଳି ଭଲ ଭଲ ଭିଡ଼ିଓ ଆଗକୁ ଦେଖିବା ପାଇଁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଏବେ ହିଁ କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏହିଭଳି ଲାଟେଷ୍ଟ ଭିଡ଼ିଓ ସବୁ ଆପଣ ପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ମହାଭାରତ କାଳର ଗୋଟିଏ ଘଟଣା ଆଜି ଆମେ ଆପଣଙ୍କୁ କହିବୁ। ଯେତେବେଳେ ଅର୍ଜୁନ ଦ୍ରୌପଦୀଙ୍କୁ ବିବାହ କରି ତାଙ୍କର ସ୍ତ୍ରୀ ଦ୍ରୌପଦୀଙ୍କୁ ଘରକୁ ଆଣିଥିଲେ, ତେବେ ସେତେବେଳେ ତାଙ୍କର ମା କୁନ୍ତି କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଥିଲେ। ତେଣୁ ସେ ଯେତେବେଳେ ନିଜର ମାଙ୍କ ପାଖରେ ଆସି ପହଞ୍ଚିଥିଲେ, ସେତେବେଳେ ତାଙ୍କର ମା କାର୍ଯ୍ୟରେ ବ୍ୟସ୍ତ ହୋଇ କିଛି ନ ଦେଖି ଅର୍ଜୁନଙ୍କୁ ଏହି ଆଦେଶ ଦେଇଥିଲେ ଯେ, ହେ ଅର୍ଜୁନ, ପାଞ୍ଚ ଜଣ ଭାଇ ମିଶି ସମାନ ଭାବରେ ଭାଗ କରି ନିଜ ନିଜ ଭିତରେ ବାଣ୍ଟି ନିଅ। ତେଣୁ ମାତା କୁନ୍ତୀଙ୍କର କଥାର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ସମସ୍ତ ଭାଇମାନେ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ତେବେ ଦର୍ଶକ ବନ୍ଧୁ, ପାଣ୍ଡବମାନଙ୍କ ମଧ୍ୟରେ ଏହା ମଧ୍ୟ ନିର୍ଦ୍ଧାରିତ ହୋଇଥିଲା ଯେ ଦ୍ରୌପଦୀ ପ୍ରତ୍ୟେକ ବର୍ଷ ଗୋଟିଏ ପାଣ୍ଡବଙ୍କ ପାଖରେ ନିଜର ସମୟ ବ୍ୟତୀତ କରିବେ ଏବଂ ଯେତେବେଳେ ଦ୍ରୌପଦୀ କୌଣସି ପାଣ୍ଡବ ସହିତ କକ୍ଷାରେ ସମୟ ବ୍ୟତୀତ କରୁଥିଲେ, ତାଙ୍କର କକ୍ଷା ଭିତରକୁ ବା ଘର ଭିତରକୁ ଅନ୍ୟ ଜଣକୁ ଆସିବା ପାଇଁ ମନା ହୋଇଥିଲା। ତେଣୁ ଦର୍ଶକ ବନ୍ଧୁ, ଏହିଭଳି ସମୟ ଚାଲୁଥିବା ସମୟରେ ଏକ ଏଭଳି ଘଟଣା ଘଟିଥିଲା, ଯାହାଫଳରେ କୁକୁରମାନଙ୍କୁ ଏଭଳି ଏକ ଅଭିଶାପ ମିଳିଥିଲା ଯେ କୁକୁରମାନେ ସହବାସ କରିବା ସମୟରେ ସେମାନଙ୍କୁ ସାରା ଦୁନିଆ ଦେଖିବେ। କୁହାଯାଏ ଯେ ଯେତେବେଳେ କୌଣସି ଜଣେ ପାଣ୍ଡବ ଦ୍ରୌପଦୀଙ୍କର କକ୍ଷକୁ ଯାଉଥିଲେ, ସେ ତାଙ୍କର ପାଦୁକା ବା କଠଉ ଦୁଇଟିକୁ ଘର ବାହାରେ ଛାଡ଼ି ଯାଉଥିଲେ, ଯାହାଫଳରେ ସେହି ସମୟରେ କୌଣସି ଅନ୍ୟ ପାଣ୍ଡବ ସେହି ଘର ବାହାରେ ପାଦୁକା ଦୁଇଟିକୁ ଦେଖି ସେହି ଘର ଭିତରକୁ ପ୍ରବେଶ କରୁନଥିଲେ। କିନ୍ତୁ ଗୋଟିଏ ଥରର ଘଟଣା ଏଭଳି ଘଟିଥିଲା ଯେ ଅର୍ଜୁନ ନିଜର ପାଦୁକା ଦୁଇଟି ଘର ବାହାରେ ରଖି ଦ୍ରୌପଦୀଙ୍କର ସହିତ ପ୍ରେମ ପ୍ରସଙ୍ଗରେ ଲୀନ ରହିଥିଲେ। ତେବେ ସେତେବେଳେ ଗୋଟିଏ କୁକୁର ଆସିଲା ଏବଂ ହସ ଖୁସିରେ ଅର୍ଜୁନଙ୍କର ସେହି ପାଦୁକା ଦୁଇଟିକୁ ନେଇ ପାଖରେ ଥିବା ଜଙ୍ଗଲରେ ଯାଇ ଖେଳିଥିଲା। ତେବେ ସେତେବେଳେ ଭୀମ ନିଜର କକ୍ଷ ଆଡ଼କୁ ଯାଉଥିଲେ। ତେବେ ସେତେବେଳେ ସେ ଦେଖିଲେ ଯେ ଦ୍ରୌପଦୀଙ୍କର ଘର ବାହାରେ କୌଣସି ପାଦୁକା ନଥିଲା ଏବଂ ସେ ଦ୍ରୌପଦୀଙ୍କର କକ୍ଷ ଭିତରକୁ ପ୍ରବେଶ କରିଗଲେ। ତେବେ ସେତେବେଳେ ଦ୍ରୌପଦୀ ଭୀମଙ୍କୁ ନିଜର କକ୍ଷ ଭିତରେ ଦେଖି ଦ୍ରୌପଦୀ ଲାଜରେ ନଇଁ ପଡ଼ିଲେ ଏବଂ ଅତ୍ୟଧିକ ଜୋରରେ ମଧ୍ୟ ରାଗି ଯାଇଥିଲେ ଏବଂ ରାଗରେ ସେ ଭୀମଙ୍କୁ କହିଲେ ଯେ ସେ ତାଙ୍କର କକ୍ଷ ଭିତରକୁ ପ୍ରବେଶ କାହିଁକି କରିଲେ? ତୁମକୁ କ'ଣ ଦେଖାଗଲା ନାହିଁ ଯେ ଅର୍ଜୁନ ତାଙ୍କର ପାଦୁକା ଦୁଇଟି ଘର ବାହାରେ ରଖିଛନ୍ତି ବୋଲି? ତେବେ ସେହି ସମୟରେ ଭୀମ କହିଲେ ଯେ ଏହି କକ୍ଷର ବାହାରେ କୌଣସି ପାଦୁକା ନାହିଁ। ତେବେ ସେତେବେଳେ ଦୁଇ ଭାଇ କକ୍ଷ ବାହାରକୁ ଗଲେ ଏବଂ ସେମାନେ ପାଦୁକା ଦୁଇଟିକୁ ଖୋଜିବାକୁ ଲାଗିଲେ। ସେହି ପାଦୁକା ଦୁଇଟିକୁ ଖୋଜି ଖୋଜି ପାଖରେ ଥିବା ଜଙ୍ଗଲରେ ପହଞ୍ଚିଗଲେ। ତେବେ ସେତେବେଳେ ସେମାନେ ଦେଖିଲେ ଯେ ଗୋଟିଏ କୁକୁର ଅର୍ଜୁନଙ୍କର ପାଦୁକା ଦୁଇଟିରେ ଖେଳୁଛି। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଦ୍ରୌପଦୀ ନିଜକୁ ବହୁତ ଲଜ୍ଜିତ ଅନୁଭବ କରୁଥିଲେ। ତେଣୁ ସେତେବେଳେ ଦ୍ରୌପଦୀ ନିଜର କ୍ରୋଧରେ ବ୍ୟଥିତ ହୋଇ କୁକୁରକୁ ଏହି ଅଭିଶାପ ଦେଇଥିଲେ ଯେ ଯେମିତି ଆଜି ମୋତେ କେହି ଜଣେ ସହବାସ କରୁଥିବାର ଦେଖିନେଲେ, ତେବେ ସେହିଭଳି ଭାବରେ ତୁମକୁ ମଧ୍ୟ ସାରା ଦୁନିଆ ସହବାସ କରୁଥିବାର ଦେଖିବେ। ତେବେ ସେହି ଦିନଠାରୁ କୁହାଯାଏ ଯେ କୁକୁରମାନେ ସହବାସ କରିବା ସମୟରେ ଲୋକଲଜ୍ଜାର ଚିନ୍ତା କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଯେ ଦ୍ରୌପଦୀଙ୍କର ଅଭିଶାପ କାରଣରୁ କୁକୁରମାନେ ଖୋଲାରେ ସହବାସ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ ମଧ୍ୟ ନିଶ୍ଚିତ କରିବେ ଏବଂ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।